ଆଉ କହିଲେ, ମୋର କାମ ସରିଲା, ମୁଁ ଯାଉଛି। Next duty is Holy Spirit. Last ପର୍ଯ୍ୟନ୍ତ ଥିବେ, କିଛି ବ୍ୟସ୍ତ ନାହିଁ, ମୁଁ ଅଛି, ମୁଁ ବି ଥିବି, ଅନାଥ କରିକି ଛାଡ଼ିକି ଯାଉନାହିଁ, ମୁଁ ବି ଥିବି, ଯେତେବେଳେ ଡାକିବ ମୁଁ କଥା ହେବି, ବ୍ୟସ୍ତ ହୁଅ ନାହିଁ। ପବିତ୍ର ଆତ୍ମା ତୁମ ସାଙ୍ଗରେ ଅଛନ୍ତି ମାନେ ମୁଁ ଥିଲା ପରିକା। ହଁ କି ହଁ, ଯାଅ। ଆରେ ପବିତ୍ର ଆତ୍ମା ଆସିଲେ ପୃଥିବୀକୁ। ପବିତ୍ର ଆତ୍ମାଙ୍କର କାମ କଣ? ଗୋଟେ ପାପୀଙ୍କୁ ଯୀଶୁଙ୍କର ସୁସମାଚାର ଶୁଣାଇବାର, ପାପର ଜ୍ଞାନ ଦେଖା ପକାଇବାର, ନିଜକୁ ପାପୀ ବୋଲି ସ୍ୱୀକାର କରାଇବାର। Yes, I am sinner. ନିଜ ଗ୍ରହଣ କରିବ ନା କି ହଁ ପ୍ରଭୁ, ମୋଠୁ ପାପ ହେଇଗଲା, ଭୁଲ ହେଇଗଲା। ଆଜ୍ଞା, କେ ଜଣ ଦେବ, ଆମେ କି ପାପ କରୁଛୁ? ହଁ, ତମ ବଡ ପାପୀ, ଆମେ ବଡ ପାପୀ, ତମ ଦୋଷ ପାପୀ, କୋଉ ପାପ କରିଦେଇଛୁ ରେ? ଓକେ ଭାଇ, ଜବରଦସ୍ତି ନିଜକୁ ପାପୀ ବୋଲି ଭାବୁନ, ମାନେ ଜବରଦସ୍ତି କିଏ କରୁଛି? ଯିଏ ମାନିଲା ସେ କାନ୍ଦିଲା, ପାପ କରିଛି ପ୍ରଭୁ। ଛୁଆମାନେ କାଲି କହୁଥିଲି, ଛୁଆମାନେ ପ୍ରାର୍ଥନା, ପ୍ରଭୁ ପାପୀ ପ୍ରଭୁ। ପିଲାମାନେ, ଆମ ସଣ୍ଡେ ସ୍କୁଲ ପିଲାମାନେ, ଆମ ଚର୍ଚ୍ଚର ପିଲା, ପୁଅ ଝିଅମାନେ, ସଭାରେ ପୁଅ ଝିଅମାନେ, ବକ୍ତା ଏଠି କହନ୍ତି, ଆପଣଙ୍କ ନିକଟରେ ପାପ ସ୍ୱୀକାର, ତମର ପାଇଁ ସେ କ୍ଷତ ବିକ୍ଷତ ହେଲା ବୋଲା ବେଳକୁ ବଡ ମାନେ କେତେ କାନ୍ଦିବେ ଜଣା ନାହିଁ। ସାମ୍ନାରେ ଠିଆ ହେଇଥିବା ପିଲାମାନଙ୍କୁ ଦେଖ, କେତେ ଜଣ ଆଖିରେ ଲୋହ ବାହାର କରି କହୁଛୁ, ପ୍ରଭୁ ପାପ କରୁଛୁ, ଆମକୁ କ୍ଷମା କର। ସେମାନେ କଣ କି ପାପ କରିଥିବେ ବିଚାରା କୁହନ୍ତୁ? This is Holy Spirit. ସେଥିପାଇଁ ସାନ ଛୁଆ ଭଳି ମନ ଦରକାର ତୁମକୁ ବୋଲି କୁହାହଉଛି। ସାର୍ କାନ୍ଦ, ପ୍ରଭୁ ଆମେ ପାପ କରୁଛୁ। କୋଉଟା ପାପ କରିଥିବେ ବେଚାରା? କାହାର ପେନସିଲ ଚୋରେଇଥିବେ, କାହାର ରବର ଚୋରାଇଥିବେ, ମାକୁ ନ କହିକି ବିସ୍କୁଟ ଖାଇ ଦେଇଥିବେ, ଚକୋଲେଟ ଖାଇଥିବେ, ତାଠୁ କଣ କରିଥିବେ ବେଚାରା ଯେ ନରକକୁ ପଳେଇବାର ପାପ କି ସେଟା ନାଇଁ? ବଟ୍ ଷ୍ଟିଲ୍ କାନ୍ଦିକି କହନ୍ତି, ପ୍ରଭୁ ଆମ ପାପ କ୍ଷମା କର। ୱାଓ, ଆମେ କୋଉ ପାପ କରିଥିବୁ ରେ? ମଦ, ବ୍ୟଭିଚାର, ଗୁଟକା, ତମ୍ବାକୁ, ମର୍ଡର, ଏମିତି କୁହନ୍ତି କି ଛୁଆମାନେ? ନାଇଁ, ପାପ ତ ପାପ, ପାପ କରିଛୁ ବସ, ଆମକୁ କ୍ଷମା କର ପ୍ରଭୁ, ଆମକୁ ଛାଡି ଦିଅନି, ଆମକୁ ଗ୍ରହଣ କର ପ୍ରଭୁ। ପିଲାମାନଙ୍କର କାନ୍ଦ ଦେଖ ପୁରା। ହୋଲି ସ୍ପିରିଟ ଅନୁତାପ କରାନ୍ତି, ପ୍ରଭୁଙ୍କ ଠାରେ ବିଶ୍ୱାସ ବି କରାନ୍ତି। କେତେ ଜଣ ପ୍ରଭୁଙ୍କୁ ପାଉଛ, ହାତ ଟେକ ବୋଲେ ହାତ ଟେକିଲା ପରି କରାନ୍ତି। ଅନୁତାପ କରି ପାପ ସ୍ୱୀକାର କଲ ବୋଲେ କର କର କର, ପ୍ରଭୁ ପ୍ରଭୁ ପାପ କରୁଛୁ, ସାନ ବେଳେ ଯାହା ଯାହା ମନେ ପଡୁଛି ସବୁ ସ୍ୱୀକାର କରୁ। ମନ୍ଦ ଚିନ୍ତା କଲି, ମନ୍ଦ ଦୃଷ୍ଟି ଦେଖିଲି, ବାପାଙ୍କ ମାଙ୍କ ମୁଖରେ ଗାଳି କରି ପକାଇଲି, ସବୁ ନଥିବା ସିନେମା ଗୀତ ଦେଖିଲି, ଶୁଣିଲି, ସବୁ ନଥିବା ଭିଡ଼ିଓ ଯାକୁ ଦେଖିଛି, ଛି ପ୍ରଭୁ, ଥୁ ପ୍ରଭୁ, ଛି ପ୍ରଭୁ, ନିଜକୁ ଘୃଣା କରୁ ଆମେ, କ୍ଷମା କର ପ୍ରଭୁ, ଛି ପ୍ରଭୁ, ଏମିତି କେମିତି କରିଦେଲି ପ୍ରଭୁ। ଅନୁତାପ କିଏ କରାଉଛନ୍ତି? ଏଇଟା କିଏ କରିଲାରୁ କରିବେ କହୁନାହାନ୍ତି ଆପଣଙ୍କୁ? ହୋଲି ସ୍ପିରିଟ। ଆଉ ପାଷ୍ଟର ଆଜ୍ଞା ପଚାରିଲେ, ହଉ, କେତେ ଜଣ ଆଜି ବାପ୍ତିସ୍ମ ନେଇକି ପ୍ରଭୁଙ୍କର ପରିତ୍ରାଣ ପ୍ରାପ୍ତ ହେଇକି ତାଙ୍କର ସନ୍ତାନ ହେବା ପାଇଁ ଇଚ୍ଛା କରୁଛ? ହାତ ଟେକିଲା ପରି କରାନ୍ତି ପବିତ୍ର ଆତ୍ମା। ଯା ଆଗକୁ ଯା, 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 ଗୋ। ଠେଲନ୍ତି। କେତେ ଜଣ ନିଜେ କୁହନ୍ତି, ଆଜ୍ଞା ମୁଁ ନା, ମୁଁ ତ ଭାବୁନଥିଲି ମୁଁ ଯିବି ବୋଲେ, କିଏ ମତେ ଠେଲି ଦେଲା ଆଜ୍ଞା। ହୋଲି ସ୍ପିରିଟ। ନାଇଁ, ଆଜିଠାରୁ ପବିତ୍ର ଜୀବନ ଯାପନ କରିବି, ଆଜି ପ୍ରଭୁଙ୍କୁ ତୁମର ସନ୍ତାନ ହେବି, ମୁଁ ତୁମର ସନ୍ତାନ ହେଇକି ରହିବି ପ୍ରଭୁ। କାନ୍ଦୁଛୁ, କିଏ କରାଉଛି? ପବିତ୍ର ଆତ୍ମା। ତାପରେ ମଣ୍ଡଳୀରେ ସଂଯୁକ୍ତ ହେଲା ପରେ ପବିତ୍ର ଆତ୍ମା କୁହନ୍ତି, ଏବେ ପର୍ଯ୍ୟନ୍ତ ବାହାରେ ରହିକି କାମ କଲି ନାଇଁ କି, ଏବେ ତୁମେ ମାଗ ଯେପରି ମୁଁ ତୁମ ଭିତରକୁ ଆସିକି ତୁମର ଜୀବନକୁ ହ୍ୟାଣ୍ଡେଲ କରିବି। ନହେଲେ ଏମିତି ଥିବ କି ତୁମେ ଭଲ ମାଇଣ୍ଡ ଭଲ ଥିବା ପର୍ଯ୍ୟନ୍ତ ସବୁ ଭଲ ଥିବ, ମାଇଣ୍ଡ ଡିସିଜନ ଚେଞ୍ଜ ହେଇଗଲା ମାନେ ସବୁ ଛାଡ଼ି ଦେଇକି ଆଉ ପାପରେ ପଳାଇବ। ସେମିତି ନ ହେଉ ଯଦି ମତେ ଭିତରକୁ ଆସିବାକୁ ଦେ, ମୁଁ ମତେ କଣ୍ଟ୍ରୋଲ କରିବାକୁ ଦେ। ତୁମର ଡିସିଜନ, ତୁମର କମିଟମେଣ୍ଟ, ତୁମର ଦୃଷ୍ଟି, ତୁମର କଥାବାର୍ତ୍ତା, ତୁମ ଦର୍ଶନ, ତୁମର ଲକ୍ଷ୍ୟ, ତୁମର ଜୀବନର ଉଦ୍ଦେଶ୍ୟ, ପର୍ପସ ସବୁ ମତେ କଣ୍ଟ୍ରୋଲ କରିବାକୁ ଦେ। ସେମିତି କେମିତି ଆସିବ? ପିତାଙ୍କୁ ମାଗ, ପ୍ରଭୁ, let the Holy Spirit come in me, ମୋ ଭିତରକୁ ଆସ। ସେ ଆସିଲେ ଈଶ୍ୱରଙ୍କର, ଯୀଶୁ ଖ୍ରୀଷ୍ଟଙ୍କର କ୍ୟାରେକ୍ଟର ଆସିଲା ପରି କରିବେ ତୁମର ଭିତରରୁ। ଯୀଶୁ ଖ୍ରୀଷ୍ଟଙ୍କର ଷ୍ଟାଇଲ ଦରକାର ନାହିଁ ଆମକୁ। ଦାଢି କରିକି, ହେୟାର ବଡ଼ କରିଦେଇକି, ଯୀଶୁଙ୍କର ଫେସ୍ ଟିକେ କରିଦେଇକି, ଯୀଶୁଙ୍କର ଡ୍ରେସ୍ ଗୋଟେ ପିନ୍ଧି ଦେଇକି, ଏମିତି ଗୋଟେ ଶାଲ ଗୋଟେ ଗୁଡ଼ାଇ ଦେଇକି ଯୀଶୁଙ୍କର ଷ୍ଟାଇଲ ଦରକାର ନାହିଁ। ଯୀଶୁଙ୍କର କ୍ୟାରେକ୍ଟର ଦରକାର, ସ୍ୱଭାବ ଦରକାର। ସେ କେମିତି ପିତାଙ୍କୁ ପ୍ରେମ କଲେ, କେମିତି ପିତାଙ୍କର ଆଜ୍ଞାବହ ହେଲେ, କେମିତି ପିତାଙ୍କ ନିକଟରେ ପ୍ରାର୍ଥନା କଲେ, କେମିତି ପିତାଙ୍କର ଇଚ୍ଛା ସାଧନ କଲେ।
ଆଉ କେମିତି ପିତାଙ୍କ ନିକଟରୁ ଆସିଲେ, କେମିତି ପିତାଙ୍କ ନିକଟକୁ ପଳାଇଲେ। ଆଉ ଥରେ ପିତାଙ୍କ ପ୍ରତି, ବାପାଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି, ସ୍ୱର୍ଗ ପ୍ରତି ପାଗଳ ମନୋଭାବ। ଯାହା କହିଲେ, ପିତା ଯାହା କହନ୍ତି ତାହା ତୁମକୁ କହୁଛି, ମୋ ପିତାଙ୍କ ପାଖରେ ଯାହା ଦେଖିଛି ତାହା ହିଁ କରୁଛି। ମୋ ବାପା, ମୋ ପିତା, ମୋ ଡାଡି, ମୋ ଡାଡି, ମୋ ଡାଡି, ମୋ ଡାଡି, ଏକ୍ସଟ୍ରା କଥା ନାହିଁ ଯୀଶୁ ଖ୍ରୀଷ୍ଟଙ୍କ ମୁଖରେ। କେମିତି ପାରିବ ଏଇଟା? Let Holy Spirit come in us. Holy Spirit ଆସିଲେ କଣ ହେବ ପୁଣି? ଆମେ ତାଙ୍କୁ ଆଉ ହେ ପରମେଶ୍ୱର ବୋଲି ନ କହିକି ଅବ୍ବା ପିତା ବୋଲି ଡାକୁ। ସେ ଆମର ଡାଡି ହେଇଯିବେ। ତାପରେ ଏଇ ମଣ୍ଡଳୀକୁ ସେ ସିଦ୍ଧ କରିବେ, ଆଗମନ ପାଇଁ ପ୍ରସ୍ତୁତ କରିବେ, ପାପ ବିରୁଦ୍ଧରେ ଯୁଦ୍ଧ କରିବାକୁ ଶିଖାଇବେ, ଶୈତାନ ବିରୁଦ୍ଧରେ, ଶୈତାନ ସହିତ ଲଢ଼ିବାକୁ ଶିଖାଇବେ, ଜଗତକୁ ଜୟ କରିବାକୁ ଶିଖାଇବେ, ଶରୀରର କାମନାକୁ ଜୟ କରିବାକୁ ଶିଖାଇବେ। ସ୍ୱର୍ଗକୁ ଯିବା ପର୍ଯ୍ୟନ୍ତ ଏ ଟେନସନ କାହାର? ମାନେ ହୋଲି ସ୍ପିରିଟର। ତମକୁ ସ୍ୱର୍ଗକୁ ପହଞ୍ଚାଇବା ଯାଏ ଟେନସନ ଏବେ ହୋଲି ସ୍ପିରିଟର। ଏଇ ହୋଲି ସ୍ପିରିଟକୁ ତମେ ରିଜେକ୍ଟ କଲେ, ନିନ୍ଦା କଲେ, ଅପମାନ କଲେ, ଗାଳି କଲେ, ଗେଟ୍ ଆଉଟ୍ ବୋଲଲେ, ଆଉ କେମିତି ଅନୁତାପ କରିବ? କେମିତି ପାପ ସ୍ୱୀକାର କରିବ? କେମିତି କ୍ଷମା ନିବେଦନ କରିବ? କେମିତି ନମ୍ର କରିବ? ଏଇଟା ସବୁ ତ ପବିତ୍ର ଆତ୍ମା ହିଁ କରନ୍ତି। ଏବେ ସେଇ ପବିତ୍ର ଆତ୍ମାକୁ ଗେଟ୍ ଆଉଟ୍ ବୋଲ ଦେଲା ପରେ ଆଉ ନା ଅନୁତାପ କରିବ, ନା ପାପ ସ୍ୱୀକାର କରିବ, ନା ପଶ୍ଚାତାପ କରିବ, ନା ପରିବର୍ତ୍ତିତ ହେବ, ନା ନିଜକୁ ନମ୍ର କରିବ। ତେଣୁକରି ଆଉ ପାପ କ୍ଷମା ନାହିଁ। This was the connection. Holy ସ୍ପିରିଟକୁ reject କଲେ ଆଉ କିଏ ତମକୁ ପରିବର୍ତ୍ତନ କରାଇବ କୁହ ତ? ଆଉ ଥର ଇଜି କଥାରେ କହିବି, ପିତାଙ୍କ ବିରୁଦ୍ଧରେ ପାପ କଲୁ, ପୁତ୍ର ଆସିଲେ, ବୁଝାଇଲେ, ବାବୁରେ ସେମିତି କରନାରେ, ତାଙ୍କୁ ରଗାଇକି ବଞ୍ଚିବୁ କି ରେ ବାବୁ, ପରିବର୍ତ୍ତନ ହେଇଯା। ଆମେ ତାଙ୍କୁ ମାରିଦେଲୁ, ସେ ବି କ୍ରୁଶରେ ରହିକି ହଉ କ୍ଷମା କରିଦେଉଛି, ଜାଣିଲ ନାହିଁ, ତୁମେ ମତେ ଚିହ୍ନିଲ ନାହିଁ, ତେଣୁକରି ଓକେ ଚଲେଗା, ଠିକ ହେ, ମୁଁ ମତେ ଯେପରି ତୁମେ ଚିହ୍ନି ପାରିବ, ଲାଷ୍ଟ ଫାଇନାଲ ସୁଯୋଗ ହେ, ମୁଁ ଯାଇକି ପବିତ୍ର ଆତ୍ମାଙ୍କୁ ପଠାଇବି। ତ ଯୀଶୁ ଗଲେ, ପବିତ୍ର ଆତ୍ମାଙ୍କୁ ପଠାଇଲେ। ଏ ପବିତ୍ର ଆତ୍ମାଙ୍କୁ ବି ନିନ୍ଦା କରି ତାଙ୍କୁ ବି ଆମେ ମାରିଦେବ ଯଦି, ଏକ୍ଜାମ୍ପଲ କହୁଛି, ତାଙ୍କୁ ବି ରିଜେକ୍ଟ କରିବା, ତାଙ୍କୁ ବି ଅପମାନ କରିବା, ତାଙ୍କୁ ବି ଦୁଃଖ ଦେବା ଯଦି, ଆଉ ପବିତ୍ର ଆତ୍ମା ଯଦି କହିବେ ନା ଆଉ ପାରିବିନି, ପଳାଇବେ ଯଦି, ତ ସ୍ୱର୍ଗରୁ ଚତୁର୍ଥ ବ୍ୟକ୍ତି କିଏ ନାହାନ୍ତି ଯେ ଆସିକି ତୁମକୁ ବୁଝାଇବେ ପ୍ରଭୁଙ୍କ ନିକଟକୁ ଆସିବାକୁ। ତେଣୁକରି Holy Spirit is the last life line आपके लिए, मेरे लिए। ଲାଇଫ ଲାଇନ୍ ଜାଣିଛନ୍ତି? କେବିସି ଯଦି ଦେଖୁଛ ତୁମେ ଜାଣିପାରିବ। You have one last lifeline. Obey the Holy Spirit. Receive the Holy Spirit. Accept the Holy Spirit. ତାଙ୍କୁ ବି ଯଦି ମନା କରିଦେଲ, ପ୍ରଭୁ ପବିତ୍ର ଆତ୍ମା ତ ରାଗିକି ପଳାଇଲେ, ଆଉ କାହାକୁ ହେଲେ ପଠାଅ ହେଲେ ଆମେ ପରିବର୍ତ୍ତନ ହେଇଥାନ୍ତୁ ବୋଲରୁ ପିତା, ପୁତ୍ର, ପବିତ୍ର ଆତ୍ମା ଦି ଜଣ କହିବେ, ତିନିଟା ଅପସନ ଥିଲା आपके पास, तीन ऑप्शन था। ପିତାଙ୍କ ବିରୁଦ୍ଧରେ ପାପ କଲ, ପୁତ୍ର ଆସିଲେ, ପୁତ୍ରଙ୍କ ବିରୁଦ୍ଧରେ ପାପ କଲ, ପବିତ୍ର ଆତ୍ମା ଆସିଲେ, ପବିତ୍ର ଆତ୍ମା ବିରୁଦ୍ଧରେ ପାପ କଲ, କିଏ ଆସିବେ ନାହିଁ, ତେଣୁ ତୁମର କାମ ତମାମ, ଫାଇନାଲ हो गया। ତ ପବିତ୍ର ସେଥିପାଇଁ କହନ୍ତି, ମନୁଷ୍ୟ ପୁତ୍ର ବିରୁଦ୍ଧରେ ପାପ କଲେ ବି ମୁଁ ସମ୍ଭାଳି ଗଲି, ସହି ଗଲି, କାରଣ ଚଲେଗା, ନେକ୍ସଟ ଅଛି ନା। କ୍ୱାର୍ଟରଲି ଫେଲ ହେଇଗଲେ ବି ହାଫ ଇୟରଲି ସୁଯୋଗ ଅଛି, ହାଫ ଇୟରଲି ଫେଲ ହେଇଗଲେ ସୁଯୋଗ ଅଛି, ଆନୁଆଲ ଏକ୍ଜାମ ଫେଲ ହେଇଗଲେ କୋଉଟା ସୁଯୋଗ ଥିବ ଆହୁରି କୁହନ୍ତୁ? ଆଉ କଣ ସୁଯୋଗ ଥିବ? ରୋଗ, କ୍ୟାନ୍ସର, କୋଉଟା ଫର୍ଷ୍ଟ ଷ୍ଟେଜ ସୁଯୋଗ ଅଛି, ଥର୍ଡ ଷ୍ଟେଜ ସୁଯୋଗ ଅଛି, ଲାଷ୍ଟ ଷ୍ଟେଜ ଆଉ ସୁଯୋଗ ନାହିଁ। ହାର୍ଟ ଆଟାକ୍ ଫର୍ଷ୍ଟ ଆସିଲା, ସମ୍ଭାଳି ଯାଅ, ସେକେଣ୍ଡ ଆସିଲା, ଆଉ ଡେଞ୍ଜର ଦେଖ, ଥର୍ଡ ଆସିଲା ମାନେ ବୁଝାଇବା ପାଇଁ ବି ନଥିବ ଆଉ। ହାର୍ଟ ଆଟାକ୍ ଥର୍ଡ କି ନାହିଁ? ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ କଲେ କ୍ଷମା ନାହିଁ ବୋଲି କହିବାର ରିଜନ ଏଇଟା। କ୍ଷମା କରି ନ ପାରିକି ଏଟା କହିନାହାନ୍ତି। ଆଉ କ୍ଷମା କରିବା ପାଇଁ ତମ ପାଖରେ ସେ ସୁଯୋଗ, ଅପସନ ନାହିଁ, ତମ ପାଖରେ ସେ ଲାଇଫ ଲାଇନ ନାହିଁ। କ୍ଷମା କରିଥାନ୍ତେ କେବେ? ଅନୁତାପ କଲେ, ଗୋଡ଼ ଧରିଲେ, ନମ୍ର ହେଲେ, ପାପ କଲି ପ୍ରଭୁ କ୍ଷମା କରିଦିଅ ବୋଲି ଏଇ ଫିଲିଂ କିଏ ଆଣିବେ? ପବିତ୍ର ଆତ୍ମା ଆଣିବେ। ତେଣୁକରି ଯେଉଁମାନେ ପବିତ୍ର ଆତ୍ମା ପାଇନାହାନ୍ତି, ସେମାନେ କେବେ ବି ନିଜର ଭୁଲ ଦୋଷ ଗ୍ରହଣ କରନ୍ତି ଆଗା ନାହିଁ। ନା ମ, ନା, ଏ ତ କିଏ କହିଲା, ତୁ ଦେଖିଲୁ କି? This is called pride. ମାନିବେ ନା, ମାନିବେ ନାହିଁ। ବିଚାର କରୁଥିବେ ଏକା, ମାନିବେ ନାହିଁ। ନା, କାହିଁ କେମିତି ଯିବିନି ସ୍ୱର୍ଗକୁ, କାହିଁକି ଯିବିନି? ପାପ କରୁଥିବେ, ମଦ ପିଉଥିବେ କା, ଚୋରଉଥିବେ କା, ଠକୁଥିବେ କା, କାମୁକ ହେଉଥିବେ କା, ନାଇଁ, କାହିଁକି ସ୍ୱର୍ଗ ଯିବି, ସ୍ୱର୍ଗ ଯିବି ନା। ଆଉ ଯାଇଥାନ୍ତ, ଟିକେ ଅନୁତାପ ହେଲେ କର ପରା, ଅନୁତାପ କର, ଗୋଡ଼ ଧର। ଆମ ଗୋଡ଼ ଧରିବା ଦରକାର ନାହିଁ, ମଣ୍ଡଳୀର ଗୋଡ଼ ଧରିବା ଦରକାର ନାହିଁ କି ପାଷ୍ଟର ମାନଙ୍କର, ବିଶପ ମାନଙ୍କର ଗୋଡ଼ ବି ଧରିବା ଦରକାର ନାହିଁ। କାରଣ ଆମେ କ୍ଷମା କରିବୁ କି ନ କରିବୁ, ପ୍ରଭୁ ତ ପ୍ରିୟ ଅଛନ୍ତି, ତାଙ୍କ ଗୋଡ଼ ଧର, କଣ କହିବେ କି? ସରି ପ୍ରଭୁ, ନାଇଁ ତ। ଆଉ ଏଇ କଠିନତା comes because of lack of Holy Spirit. ପବିତ୍ର ଆତ୍ମା ନଥିବାରୁ ଏଇ କଠିନ ହୃଦୟ ଆସେ। ପ୍ରସ୍ତରମୟ ହୃଦୟ କାଢି ଦେଇକି ମାଂସମୟ ହୃଦୟ ଦେବି ବୋଲି ପ୍ରଭୁ କହିଲେ ଯାଇ ଯିହିଜିକଲରେ, ଆଉ ଆପଣା ଆତ୍ମା ତୁମକୁ ଦେଇକି ଆମର ବିଧି ପାଳନ କରାଇବି। ପବିତ୍ର ଆତ୍ମା ଆସିଲେ ଆମେ ମୋଲ୍ଡ ହେବୁ। You know what is mold? Mold means ଲୁହା। ଲୁହାକୁ ବେଣ୍ଡ କରିପାରିବୁ କି ନା? ନିଆଁରେ ଗରମ କଲା ପରେ ତାକୁ ହାତଟେ ମାରିକି ଗୋଟେ ଇଏ ଧରିକି ଟିକେ ବେଣ୍ଡ କର, then it will bend. ଆପଣ ପ୍ରଭୁଙ୍କର ଇଚ୍ଛା ଅନୁସାରେ ନିଜକୁ ଚେଞ୍ଜ କରିପାରୁନାହାନ୍ତି, ମେଲ୍ଟ ମୋଲ୍ଡ ହେଇପାରୁନାହାନ୍ତି, ଟର୍ନ ହେଇପାରୁନାହାନ୍ତି, ବେଣ୍ଡ ହେଉନାହାନ୍ତି। ତାଙ୍କର ଗୋଟେ ସେପ୍ ଦେବେ, ଆକୁ ଠିକ ସେପ୍ରେ ନାହିଁ ଏ ଲୋକ, ଆକୁ ଟିକେ ଭଲ ସେପ୍ରେ ଆଣିବି ବୋଲିଲା ବେଳକୁ ଆମେ ଟିକେ ମେଲ୍ଟ ହେଲେ ସେଟା ସେ ଆମକୁ ତାଙ୍କର ଇଚ୍ଛା ଅନୁସାରର ଇଚ୍ଛାର ଗୋଟେ ରୂପରେ ଆଣିଥାନ୍ତେ। ଆମର କଠିନତା ଦ୍ୱାରା ଆଉ ଆମେ ବଦଳି ପାରୁନୁ, ଆମ ଲାଇଫଟା ଗୋଟେ ସେପ୍କୁ, ଗୋଟେ ଟ୍ରାକକୁ ଆସିପାରୁନୁ, ଗୋଟେ ଛାଞ୍ଚରେ ପଡି ପାରୁନୁ ଆମର ଅଙ୍କା ଭଙ୍କା ସେପ୍ ଯୋଗୁ। ଏଇ ସବୁ ଚେଞ୍ଜ, ଅନୁତାପ, ରିପେଣ୍ଟାନ୍ସ, ପାପ ନିମନ୍ତେ କାନ୍ଦିବା, ସ୍ୱୀକାର କରିବା, ନିଜକୁ ଅଯୋଗ୍ୟ ଫିଲ୍ କରିବା, ଏଇ ସବୁ କାମ କାହାର? ପବିତ୍ର ଆତ୍ମାଙ୍କର। ତାଙ୍କୁ ମନା କରିଦେଇକି ଏଇଟା ସବୁ କେମିତି ହେଇପାରିବ? ସେଥିପାଇଁ ମୁଁ କହୁଛି, ବହୁତ ଜଣ ଖ୍ରୀଷ୍ଟିଆନ ମାନେ, ଖ୍ରୀଷ୍ଟିଆନ ପରିବାରର ଜନ୍ମ ହେଇଥିବା ଲୋକମାନଙ୍କର ଏଇ ଅନୁତାପର ଏକ୍ସପିରିଏନ୍ସ ନଥିବ। 18 ବର୍ଷ ପୁରିଲା, ସମ୍ବନ୍ଧ ଗୋଟେ ଆସିଲା, ବାପ୍ତିସ୍ମ ନେଇଯାଅ, ପ୍ରାର୍ଥନା କର ଆଗେ, ପ୍ରାର୍ଥନା କର, ପ୍ରାର୍ଥନା କର, ଆମେ ପ୍ରାର୍ଥନା, ହଁ ପ୍ରଭୁ, ହଁ ପାପ କ୍ଷମା କରିଦିଅ, ଆମେ କାନ୍ଦି ନଥିବେ ଏମାନେ, ଅନୁତାପ କରିନଥିବେ ଏମାନେ, ଦୁଃଖ ଲାଗିନଥିବ ଏମାନେ, ପ୍ରଭୁଙ୍କର କ୍ରୁଶକୁ ଦେଖି ମାନେ କିଛି ଫିଲ୍ ହେଉନଥିବେ। ନୂଆରେ ପ୍ୟାସନ ଅଫ କ୍ରାଇଷ୍ଟ ମୁଭି ଯେତେବେଳେ ଆସିଲା, ମୁଁ ସିମିଳିଗୁଡ଼ାରେ ଥିଲି। କେମିତି ପାଇଲି କି ପାଇଲି, ଗୋଟେ ଜଣକୁ ପଚାରିଲେ, ପ୍ୟାସନ ଅଫ କ୍ରାଇଷ୍ଟ ମୁଭି ଆସିଛି, ସିଡି ମିଳିବ କି ବୋଲା, ଗୋଟେ ଆଣି ପାଇରେସି ସିଡି ଗୋଟେ ଆଣିଦେଲା। ସେ ଏରିଆରେ ପ୍ରାୟ ମୁଁ ପ୍ରଥମରେ ଦେଖିଲି ପ୍ୟାସନ ଅଫ କ୍ରାଇଷ୍ଟ, ପରେ ପରେ ସିଡି ଯାକ ବାହାରିଲା ଯେ ମୁଁ ଦେଖିକି ଯାହା ଘରକୁ ଯାଇକି ଦେଖି, ଖାଲି ସିଡି ପ୍ଲେୟର ଅଛି, ଚାଲ। ଆମ ପାଖରେ ନଥିଲା ନା ଟିଭି ନଥିଲା ସିଡି ପ୍ଲେୟର, ପ୍ୟାସନ ଅଫ କ୍ରାଇଷ୍ଟ ପକାଇବା। ଯାହା ଘରକୁ ଯାଇକି ସିଡି ଧରିକି ବୁଲୁଥିଲି। ଆଉ ଆପଣ ଟିଭି ଡିଭିଡି ଅଛି, ଚାଲ ପ୍ୟାସନ ଅଫ କ୍ରାଇଷ୍ଟ ଦେଖିବା। ତୁ କାହାର ଘରେ ବସିଥିଲୁ, ଆମ କେବେ ଦେଖିନୁ ଆମେ, ସିଡି ପ୍ଲେୟର ନାହିଁ ତ। ଆଜ୍ଞା, ଆପଣଙ୍କ ଘରେ ଟିକେ ଦେଖିବା। ହଁ, ଦେଖିବା ବାବୁ, ପକାଇଲେ। ମୁଁ ତ ଆଗରୁ ଦେଖିଛି ପ୍ରଭୁଙ୍କ କରଡ଼ା ପିଠିରେ ଚିରିବାଟା। ଦେଖୁ ଦେଖି ଏମାନଙ୍କୁ ଦେଖୁଛି ମୁଁ। ଫାର୍ଷ୍ଟ ମୁଁ ଯେମିତି ଦେଖିଲି, ହାତ ଗୋଡ଼ ଥରି ତ ଗଲା। ଆଉ ସେଟା ଆକ୍ଚୁଆଲି ସିନେମା ଥିଲା, ଆମେ ଜାଣିନୁ କି ଯେ, ତଥାପି ଆମର ମାଇଣ୍ଡ କୁଆଡ଼େ କନେକ୍ଟ ହେଉଛି ପୁରା 2000 ବର୍ଷ ପୂର୍ବେ ଯୀଶୁଙ୍କୁ ସେମିତି ପରା ତ ମାରିଥିବେ, ଆଉ କେତେ ସହିଥିବ ପ୍ରଭୁ। ସହିଲ ହେ କେତେ କଷଣ, ହୃଦୟ ତରଳି ଯାଏ ଆଜ୍ଞା, ଆଖିରୁ ପାଣି ଆଖିରୁ ନାହିଁ, ହୃଦୟରୁ ବାହାରେ ଆକ୍ଚୁଆଲି।
ତ ମୁଁ ଦେଖୁଛି ସେ ଘର ମାଲିକ, ସେ ବି ଗୋଟେ ସିନେମା ଦେଖିଲା ପରେ ଦେଖୁଛନ୍ତି। ସେ ମା ଥିଲେ ଆଣ୍ଟି, ସେ ବି ଦେଖୁଛନ୍ତି, ହା ହେ ଅଛନ୍ତି। ହେଁ, ସେ ବାବୁ ଦିଟା ପିଲାମାନେ ବାହାର ପଳେଇଲେ, ଆଉ ଦେଖିଲେ ନାହିଁ ଏଇଟା କିଛି ସିନେମାରେ। ବାପରେ ବାପ, ଦେଖିଲେ ନାହିଁ, ଦେଖିପାରିଲେନି। ଷ୍ଟାର୍ଟିଂରେ ବି ଅଳ୍ପ ଟିକେ ଦେଖିଥିଲେ, ଏ ଯୀଶୁଙ୍କ ସିନେମା କି ଆମର ସଲମାନ ଖାନ ହେଇଥାନ୍ତା, ଋତିକ ରୋଶନ ହେଇଥାନ୍ତା, ଦେଖିଥାନ୍ତେ ଆମେ। ତ ଯୀଶୁଙ୍କ ସିନେମା କିଏ ଦେଖିବ, ପଳେଇଲା। ତାଙ୍କ ଘର ଝିଅ ଥିଲା, ସେ ବି ଯୀଶୁଙ୍କର ସିନେମା କି ବସିଥିଲା, ସିନେମା ଦେଖିବା ପରେ ମୋ ମାଇଣ୍ଡରେ ବସିଥିଲା। ସମାନ ସେ କରଡା ସିନ୍ ଯେତେବେଳେ ଆସିଲା, ମୁଁ ସେ ଆଜ୍ଞାକୁ ଦେଖୁଛି, ସେ ବି ଦେଖୁଛନ୍ତି, କିଛି ଫରକ ପଡୁନି ତାଙ୍କୁ। ସେ ମା ବି ଦେଖୁଥା, ହା ହଉଛନ୍ତି। ଆଉ ସେ ଝିଅକୁ ଦେଖିଲି, ସେ ଦେଖୁଛି, ମୁଁ ଏପଟେ କରୁଛି, ଆଉ ସେ ଏପଟେ ଦେଖୁଛି, ଏପଟେ କରୁଛି। कुछ तो हो रहा है दिल में। This is Holy Spirit. ମାନୁ ନାହିଁ ମନ। ସେଟା ଡ୍ରାମା ଥିଲା, ସିନେମା କି ନାହିଁ ସେଟା, ତଥାପି କନେକ୍ଟ ହେଇଗଲା। କୁଆଡେ? 2000 ବର୍ଷ ପୂର୍ବେ ତାଙ୍କର ପାପ ତାଙ୍କୁ ବାଧୁଥିଲା, ଦେଖୁ ତ ପାରୁନାହିଁ। ଜେନେରାଲି ଏମିତି ହରିବଲ ସିନ୍ସ ତ ଦେଖିପାରିବନି ଡର ପାଇଁ, ଆଉ ସେଇଟା ସେ ଆମର ମେଣ୍ଟାଲି ୱିକ୍, ସେଇଟା ନାହିଁ। ଏ ଝିଅ ପାଖରେ ଗୋଟେ ସ୍ପିରିଚୁଆଲ ସେନ୍ସ ଦେଖିପାରୁଥିଲି। ତାପରେ ସେଇ ଟାଇମରେ ପ୍ୟାସନ ଯେତେବେଳେ ଆସିଲା, ଫରେନର ପ୍ରାୟ ଯୋଉ ଯୋଉ ମୁଭିଜ ଥିଏଟରରେ ଏଇଟା ବାହାରିଥିଲା, ସିନେମା ଦେଖିବା ପାଇଁ ଯାଇଥିଲୁ। ଟେନ୍ କମାଣ୍ଡମେଣ୍ଟସ ଦେଖିଥିଲୁ, ବେନହର ବି ଦେଖିଥିଲୁ, କରୁଣାମୟ ଦେଖିଛୁ। ଓକେ, ଟେନ୍ କମାଣ୍ଡମେଣ୍ଟସ ଭୀମର ଫିଲ୍ମ ହଲ୍ ଯାଇକି ଦେଖିଥିଲୁ ଫ୍ୟାମିଲି ସହିତ। ବେନହର ବି ଦେଖିଥିଲୁ, ସିନେମା ପରେ ଦେଖିଲୁ। କିନ୍ତୁ ପ୍ୟାସନ ଅଫ କ୍ରାଇଷ୍ଟ ବି ସିନେମା ଦେଖିବା ପରେ ଯାଇକି ମୁଭି ଥିଏଟର୍ସ ଠାରୁ ସବୁ ଲୋକାଲ ଚର୍ଚେସକୁ ଫୋନ ଗଲା। 12ଟାରେ, ସନ୍ଧ୍ୟା 3ଟାରେ, ସନ୍ଧ୍ୟା 4ଟାରେ ପାଷ୍ଟର ମାନଙ୍କୁ ଫୋନ ଆସିଲା, କଣ ବାବୁ? ନାଇଁ ଆଜ୍ଞା, ଆମକୁ ସିନେମା ଥିଏଟର ଆମେ ଫୋନ କରୁଛୁ। କଣ ହେଲା? ଲୋକମାନେ କାନ୍ଦି କାନ୍ଦି ମରୁଛନ୍ତି, ଏଠି ଶୀଘ୍ର ଆସନ୍ତୁ। ପାଷ୍ଟର ମାନେ ଯାଇକି ସିନେମା ବନ୍ଦ କରିକି ସିନେମାର ସେଇ ପର୍ଦ୍ଦା ପାଖରେ ଯୋଉ ଷ୍ଟେଜ ଥିବ ସେଠି ଛୋଡ଼ିକି ଆଲ୍ଟର କଲ୍ ଦେଲେ। ଲୋକମାନେ ଫିଲ୍ କଲେ ପ୍ରାୟ ମୋର ପାପ ପାଇଁ ଯୀଶୁ ଏମିତି ହେଲେ କି? ୟାଠୁ ଭୟଙ୍କର ଆକ୍ସନ ସିନେମା ଆମେ ଦେଖିଛୁ, ଟର୍ଚର କରିବାର ମୁଭି ବି, ଥ୍ରିଲର ମୁଭିଜ ଦେଖିଛୁ, କିନ୍ତୁ ଏଇଟା ସତ ଥିଲା ମୋର ପାଇଁ ବୋଲି ମୁଁ ଜାଣିପାରିଲି ବୋଲି ଲୋକମାନେ କାନ୍ଦି, ପ୍ରଭୁ forgive me Lord, forgive me Lord, କ୍ଷମା କର, କ୍ଷମା କର, କ୍ଷମା କର, ସରି ପ୍ରଭୁ। ଲିଟରାଲି ପ୍ୟାସନ ଅଫ କ୍ରାଇଷ୍ଟ କଣ କଲା? ବହୁତ ଜଣକୁ ପ୍ରକୃତ ଅନୁତାପ ଆଣିଦେଲା। କାରଣ ଆମେ ବାକ୍ୟ ବିଷୟ ଅବଶ୍ୟ ଶୁଣିଛୁ, ଶ୍ରବଣ ଦ୍ୱାରା ହିଁ ବିଶ୍ୱାସ ଜାତ ହେବା କଥା। ତଥାପି ଯୋଉ ଯାହା ଶୁଣିଛୁ ତାହା ଭିଜୁଆଲରେ ଦେଖିଲା ବେଳକୁ ସେ କନେକ୍ସନ ଅଲଗା ହୁଏ। ତ କଣ କହୁଛି ମାନେ ହୋଲି ସ୍ପିରିଟ ସେ ଅଟନ୍ତି ଯିଏ ଆପଣଙ୍କ ହୃଦୟରେ ଅନୁତାପ ଆଣି ଦିଅନ୍ତି। ଯଦି ହୋଲି ସ୍ପିରିଟ ନାହାନ୍ତି ତ ପ୍ୟାସନ ଅଫ କ୍ରାଇଷ୍ଟ କଣ, କରୁଣାମୟ କଣ, ଆଉ କୋଉ ଗୋଟେ ଟର୍ଚର ସିନେମା କଣ, सब एक समान लगेगा आपको। ଆଉ କେତେ ଜଣ ଜୋକ୍ସ ବି କରନ୍ତି, ଦେଖ ଦେଖ କେତେ କ୍ରୁଶ ବହନ କରିଦେଇଛି, ପୁଣି ନିଜେ ଯୀଶୁ ହେଇଯାଇଛି, ପୁଣି ଦେଖ ଦେଖ କେତେ ପଡୁଛି, ପୁଣି ଏ ଡ୍ରାମା ନୁହଁ କି? ନାଇଁ, ଏ ଡବା କ୍ରୁଶ ସେଟା କହୁଥିଲେ କି ବହୁତ ଜଣ। ଏମାନେ କାହିଁକି ଏମିତି ହଉଛନ୍ତି, କାହିଁକି କାନ୍ଦୁଛୁ ରେ? ଡବାଟା ସେଟା ଡବାରେ ଡବା କ୍ରୁଶ ବହନ କରି ବଢି ଯାଇଛି, ତାକୁ ପଇସା ବି ମିଳିଥିବ। ଏଇଟା ବହୁତ ଜଣଙ୍କ ଦୃଷ୍ଟିରେ ଗୋଟେ ସିନେମାକୁ ଶସ୍ତା କରିଦେଇକି ଦେଖିଲା ପରେ ମାଇଣ୍ଡ ଅଛି, କିନ୍ତୁ କେତେ ଜଣ ରିଏଲି ଫିଲ୍ କଲେ ସିନେମା ପାଇଁ ନାହିଁ, ଯୀଶୁଙ୍କ ସହିତ କନେକ୍ଟ ହେଇଯାଇଥିଲେ 2000 ବର୍ଷ ପୂର୍ବର କଥା। ଏମିତି ହୋଲି ସ୍ପିରିଟକୁ ଆପଣମାନେ ମନା କଲେ, ରିଜେକ୍ଟ କଲେ, ନିନ୍ଦା କଲେ, ଅପମାନ କଲେ, ଗେଟ୍ ଆଉଟ୍ ବୋଲଲେ, କାହିଁକି ରହିବେ ସେ? ଏଇଟା ହେଲା ପାପ। ନିନ୍ଦା କଣ? ମୁଁ କାଲି ଗୁରୁବାର ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଆପଣ ଅନୁତାପ କଲେ କି? ବାପ୍ତିସ୍ମ ନେଇଗଲେ, ଭେରି ଗୁଡ। ପାପ ବି ସ୍ୱୀକାର କରିଥିବେ ବେଚାରା, ଭେରି ଗୁଡ। କ୍ଷମା ବି ମାଗିଥିବେ, ଭେରି ଗୁଡ। କିନ୍ତୁ ରିଏଲି ଫିଲ୍ କରିଥିଲେ କି ଦେଖ ପରା, this was for me?
ହିନ୍ଦୀ ଟ୍ରାନ୍ସଲେସନ ଭର୍ସନ ଅଛି ପ୍ୟାସନ ଅଫ କ୍ରାଇଷ୍ଟ, ଦେଖନ୍ତୁ କେବେ ଫାଇନ୍। ଗୋଟେ ଖାଲି ଶନିବାର ଦିନ ଗୋଟେ ଟାଇମ୍ ନେଇକି, ଗୋଟେ 2 ଘଣ୍ଟା ଟାଇମ୍ ନେଇକି, ସ୍ପେଶାଲି ସିନେମା ଦେଖିବା ପାଇଁ ନାହିଁ, ସ୍ପେଶାଲି ବାଇବେଲ ଗୋଟେ ଧର, ନୋଟ୍ସ ଧର, ଆଣ୍ଠୁରେ କେତେବେଳେ ବସିକି ଦେଖ, ଟିଭିରେ ଖାଲି ଲଗାଇ ଦିଅ, ଫୋନରେ ଲଗାଇ ଦିଅ, ଦେଖ। ଆଉ ଦେଖ କି ସେ 2000 ବର୍ଷ ପୂର୍ବେ ଯୀଶୁଙ୍କର ଶେଷ 12 ଘଣ୍ଟା, actually Passion of Christ Jesus last 12 ଆୱାର୍ସର movie ଅଟେ। ଜନ୍ମରୁ କେମିତି ହେଲେ, କଣ କଣ କଲେ, କେତେ ମିରାକଲ କଲେ, ସେଟା ତାହା ନୁହେଁ। ଯୀଶୁ ସମର୍ପିତ ହେଇଥିବା ରାତ୍ରରୁ ତାର ନେକ୍ସଟ ଦିନ ମରିବା ପର୍ଯ୍ୟନ୍ତର ଷ୍ଟୋରି। ଆଉ ସେ ପ୍ୟାସନ ଅଫ କ୍ରାଇଷ୍ଟ ମୁଭି ପଛରେ ବି ବହୁତ ସାକ୍ଷ୍ୟ ବି ଅଛି। ସେଇଟା ଇମ୍ପୋର୍ଟାଣ୍ଟ ହେଲା, what do you feel? क्या लग रहा है आपको? क्या लगेगा आपको? देखिए एक बार। ହୃଦୟ ସଫ୍ଟ ଥିଲେ ଆପଣ ସମ୍ଭାଳି ପାରିବେନି। ହୃଦୟ କଠିନ ଥିଲେ ସିନେମା ପରି ଲାଗିବ, ହଁ ହେଲା ପରି ଲାଗିବ, ବନ୍ଦ କରିଦେଇ ଟିକେ ଆଉ ଗୋଟେ କାମ ଦେଖିବା ପରି ଲାଗିବ। You will not care actually. ସମସ୍ତଙ୍କୁ କହୁନି, ଆଜି ପୁଅ ଝିଅମାନଙ୍କୁ କହୁଛି। ଦେଖ, କେବେ ପ୍ୟାସନ ଅଫ କ୍ରାଇଷ୍ଟ ଠିକରେ ଦେଖିଲ କି? ଦେଖ ଟିକେ ଆଉ ଚିନ୍ତା କର, ଏଇଟା ମୋର ପାପ ପାଇଁ ଥିଲା। କରୁଣାମୟ ଦେଖାଇଥିଲେ କେରିକୁ, ସେ କେରି ବି ସେମିତିଆ ହେଲା। ସେ ରୁମାଲ ଧରିଲା, ଏମିତି ଏମିତି କରୁଥିଲା, ଦେଖି ପାରୁନଥିଲା। ମୁଁ କହିଲି, ଆଖି ଖୋଲ, ଦେଖ ବୋଲିଲି ମୁଁ। ଦେଖ, କିନ୍ତୁ ଦେଖ, ସି that, ଏଇଟା ଆମର ପାଇଁ ଥିଲା ପରି। ପ୍ରାର୍ଥନା କରୁଛି। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ତୁମରି ମହାନ ଅନୁଗ୍ରହ ପାଇଁ ଧନ୍ୟବାଦ ପ୍ରଭୁ। ଆମର ପରିତ୍ରାଣ ପାଇଁ ପିତା ତୁମେ ବି କାମ କଲ, କାର୍ଯ୍ୟ କଲ। ପୁତ୍ର ପ୍ରଭୁ ତୁମେ ବି କାର୍ଯ୍ୟ କଲ, ଆଉ ପବିତ୍ର ଆତ୍ମା ବି କାର୍ଯ୍ୟରେ ଅଛନ୍ତି ଆଜି। ପିତା, ପୁତ୍ର, ପବିତ୍ର ଆତ୍ମା ହୋଇକି ଆଜି ଆମର ମୁକ୍ତି ପାଇଁ, ପରିତ୍ରାଣ ପାଇଁ, ଆମକୁ ଉଦ୍ଧାର କରିବା ପାଇଁ, ସ୍ୱର୍ଗକୁ ପହଞ୍ଚାଇବା ପାଇଁ, ପୁନର୍ବାର ପିତାଙ୍କ ସହିତ ମିଳନ କରିବା ପାଇଁ ତୁମେ ଯାହା ଚେଷ୍ଟା କଲ, ପରିଶ୍ରମ କଲ, ଦୁଃଖ ସହିଲ ପ୍ରଭୁ, ଯାହା ଏତେ କାଳ ଏତେ ବର୍ଷ ଅପେକ୍ଷା କଲ, ଓ କେତେ ଦୀର୍ଘ ସହିଷ୍ଣୁ ପ୍ରଭୁ ତୁମେ ଅଟ। ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମରି ପ୍ରେମ ଅସୀମ ଅଟେ। ତୁମରି ପରି ପ୍ରେମର କାହାରି ସହିତ ତୁଳନା ବି କରିପାରିବୁନି ପ୍ରଭୁ। We cannot compare your love, your compassion for us. କିଏ ବି ପାରିବେନି ସେମିତି, କିଏ ବି ଏତେ କାମ ତ କରିବେ ହିଁ ନାହିଁ। ଏତେ ଯେ କଠିନ ମୂର୍ଖ ଲୋକ ଯେ ଆମେ, ଏତେ ଦୁଃଖ ଦେଲା ପରେ ବି ପ୍ରେମ କଲ ପ୍ରଭୁ। ପୁତ୍ରଙ୍କୁ ମାରିଦେଲେ ମଧ୍ୟ ଆମକୁ ଛାଡ଼ି ନ ପାରି ପବିତ୍ର ଆତ୍ମାଙ୍କୁ ବି ପଠାଇଲ ପ୍ରଭୁ। ଦୟାକର, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଯେପରି ଆମେ ପାପ ନ କରିବୁ, ତୁମେ ପଠାଇଥିବା ପବିତ୍ର ଆତ୍ମାଙ୍କର ଦାନକୁ ଯେପରି ତୁଚ୍ଛ ଜ୍ଞାନ ନ କରିବୁ, ହେୟ ଜ୍ଞାନ ନ କରିବୁ, ନଥିବା ଶିକ୍ଷାକୁ ଧରିକି ପବିତ୍ର ଆତ୍ମାକୁ ଯେପରି ରିଜେକ୍ଟ ନ କରିବୁ, ଏଥିପାଇଁ ସାହାଯ୍ୟ କର। ଆମେ ଜାଣି ସାରିଲୁ କି ପବିତ୍ର ଆତ୍ମାକୁ ରିଜେକ୍ଟ କଲା ପରେ ଆଉ କେହି ଆସିବେନି ଆମକୁ ବୁଝାଇବା ପାଇଁ। ତେଣୁକରି ପବିତ୍ର ଆତ୍ମା ଅଟନ୍ତି ଶେଷ life line, last life line, ଆମର ଶେଷ ସୁଯୋଗ। ଦୟାକର, ଅନୁଗ୍ରହ କର, ସମ୍ଭାଳି ନେବା ପାଇଁ ସାହାଯ୍ୟ କର। ଏ ଯେତେ ଜଣ ଏପର୍ଯ୍ୟନ୍ତ ଅନୁତାପ କରିନାହାନ୍ତି, ପାପକୁ ସ୍ୱୀକାର କରିନାହାନ୍ତି, ତମ ଗୋଡ଼ ଧରି କ୍ଷମା ମାଗି ନାହାନ୍ତି, କାନ୍ଦି ନାହାନ୍ତି, ରିମୋର୍ସ ଫିଲ୍ କରିନାହାନ୍ତି, ଖେଦଯୁକ୍ତ ହେଇନାହାନ୍ତି, ସେମାନଙ୍କୁ ଦୟା କର। ସୁଯୋଗ ଥାଉ ଥାଉ ପୁନର୍ବାର ଅନୁତାପ କରି ରିପେଣ୍ଟ କରିବା ପାଇଁ ସାହାଯ୍ୟ କର। ବାକ୍ୟ ଶୁଣିଥିବା ସମସ୍ତଙ୍କୁ ଆଶୀର୍ବାଦ କର, ତୁମର ଆଗମନ ପାଇଁ ପ୍ରସ୍ତୁତ କର, ତୁମେ ଗୌରବ ପାଅ। ଧନ୍ୟବାଦ। ଏ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ ହେଉ। Hallelujah, hallelujah, hallelujah.